କୂଳେ ଗଛଟି ଥିଲା ହେ, ମାଙ୍କଡା ବସି ଆମ୍ବ ଖାଉଥିଲା ହେ। କୁମ୍ଭୀର ଆସି କହିଲା, ହେଲୋ ବେ, ମୋ ସହିତ ହେବ କି ବନ୍ଧୁ କି? ଦିନେ ଦିନେ ଦୁହେଁ ହେଲେ ମିତ୍ର ହିଅ, ଆମ୍ବ ଦେଇ ହେଲା ଭଲ ବନ୍ଧୁ। ଦିନେ ଦିନେ ଦୁହେଁ ହେଲେ ମିତ୍ର ହିଅ, ଆମ୍ବ ଦେଇ ହେଲା ଭଲ ବନ୍ଧୁ। କିନ୍ତୁ କୁମ୍ଭୀର ମନରେ ଚାଲିଲା ଖେଳ, ମାଙ୍କଡାର ହୃଦୟ ଖାଇବି ଏବେ ମେଳ। କହିଲା, ଚାଲ ମୋ ଘରକୁ ଯିବା। ମାଙ୍କଡା ବସିଲା ପିଠିରେ ଯିବା, ବଡ ନଦୀରେ ସତ୍ୟ କହିଦେଲା। ମାଙ୍କଡା ତୁରନ୍ତ ବୁଦ୍ଧି ଚାଲିଦେଲା ହେ, ଆଉ ହେ ହୃଦୟ ତ ଗଛରେ ରହିଗଲା। ଗଛକୁ ନେ ମତେ, ମୁଁ ଆଣିଦେବି ତୁମକୁ ଭଲା। କୁମ୍ଭୀର ଫେରି ଆଣିଲା ତାକୁରୁ, ମାଙ୍କଡା ଚଢିଗଲା ଗଛରେ ଝଟକୁ। ମୂର୍ଖ କୁମ୍ଭୀର, ମତେ ଠକିବୁ କି? ମୋର ବୁଦ୍ଧି ଆଗରେ ତୁ କିଛି ନୁହେଁ।